ମିନି ଟ୍ରକ୍ ସହିତ ବିପୁଳ ପରିମାଣରେ ଖଇରୀ କାଠ ଜବତ। 4 ଜଣ ମାଫିଆ ଓ ଡ୍ରାଇଭର। ଗାଡ଼ି ଓ କାଠ ଜବତ ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। ବଲାଙ୍ଗୀରରୁ ପାଟଣାଗଡ଼ ଆସୁଥିବା ବେଳେ ସରମୁହାଣ ଛକରେ ଜବତ କରିଥିଲା ପୋଲିସ। ପାଟଣାଗଡ଼ ଅଞ୍ଚଳର କାଠ ମାଫିଆର କିଙ୍ଗପିନ୍ କୁହାଯାଉଥିବା ସରର୍ଜୁ ମେହେରକୁ କାଠ ଚୋରା ଚାଲାଣ ହେଉଥିବା ସମୟରେ ପାଟଣାଗଡ଼ ପୋଲିସ ସରମୁହାଣ ଗ୍ରାମର ଛକରୁ ଗିରଫ କରିଥିବା ବେଳେ ତାର 3 ସହଯୋଗୀମାନଙ୍କୁ ଗିରଫ କରି ଆଜି ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଛି। ପାଟଣାଗଡ଼ରୁ ପାଟଣା ସମାଚାର।